ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଗତ ଭିଡ଼ିଓରେ ଆମେ ଦେଖିଥିଲେ ଅନ୍ ଏକ୍ଜାମିନେସନ୍ ଚାପ୍ଟରର ୟୁନିଟ୍ 1। ତ ଏହି ଭିଡ଼ିଓରେ ଆମେ ପଢ଼ିବା ଅନ୍ ଏକ୍ଜାମିନେସନ୍ ଚାପ୍ଟରର ୟୁନିଟ୍ 2। ତ ପିଲା ମାନେ, ଗତ କ୍ଲାସ୍ରେ ମୁଁ କହିଥିଲି ଯେ ଅନ୍ ଏକ୍ଜାମିନେସନ୍ର ଲେଖକ ହେଉଛନ୍ତି ୱିନଷ୍ଟନ୍ ଏସ୍ ଚର୍ଚିଲ୍, ଯିଏକି ଇଂଲଣ୍ଡର, ଠିକ୍ ଅଛି, ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଦୁଇଥର ହେଇଥିଲେ। ଠିକ୍ ଅଛି। ତ ଏବେ ଆମେ ଆରମ୍ଭ କରିବା ଅନ୍ ଏକ୍ଜାମିନେସନ୍ ଚାପ୍ଟରର ୟୁନିଟ୍ 2, ଟିଚର। ଠିକ୍ ଅଛି। ଜଣେ ଶିକ୍ଷକଙ୍କ ରୋଲ୍କୁ ଚିନ୍ତା କର ଇନ୍ ଷ୍ଟୁଡେଣ୍ଟସ୍ ଲାଇଫ୍। ଗୋଟେ ଛାତ୍ରର ଜୀବନରେ ଗୋଟେ ଟିଚରର ମହତ୍ତ୍ୱକୁ ଚିନ୍ତା କର। Does not a teacher facilitate the learning of a pupil and develop skills in him or her? Does not a teacher facilitate? Facilitate ମାନେ ହେଉଛି to make something easier or possible. ଗୋଟେ ଜିନିଷକୁ ସହଜ କରିଦେବା କିମ୍ବା ସମ୍ଭବ କରିଦେବା। ତ ଏଠି କହୁଛନ୍ତି, ଆଉ ପୁପିଲ୍ ମାନେ ହେଉଛି ଷ୍ଟୁଡେଣ୍ଟ। ଠିକ୍ ଅଛି। ତ ଏଠି କହୁଛନ୍ତି, does not a teacher facilitate the learning of pupil and develop skill in him or her? ତ ଜଣେ ଟିଚର ଗୋଟେ ଷ୍ଟୁଡେଣ୍ଟର, କୌଣସି ଷ୍ଟୁଡେଣ୍ଟର ଲର୍ଣ୍ଣିଂ ପାୱାର, ଲର୍ଣ୍ଣିଂ ସ୍କିଲ୍ଟା ଡେଭଲପ୍ କରେନି କି? ଠିକ୍ ଅଛି। Read the following unit of the text and note the role played by Mr. Somervell in the writer's education at Harrow. ତଳେ ଦିଆଯାଇଥିବା ଏହି ଫଲୋଇଂ ଚାପ୍ଟରଟାକୁ ପଢ଼, ୟୁନିଟ୍ଟାକୁ ପଢ଼ ଏବଂ ନୋଟ୍ କର, ଦେଖ ଯେ ମିଷ୍ଟର ସୋମରୱେଲ୍ ରାଇଟରଙ୍କ ଏଜୁକେସନର ତାଙ୍କର କେମିତି ମହତ୍ତ୍ୱ ଅଛି, କେମିତି ରୋଲ୍ ଗୋଟେ ଅଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଦ ଟେକ୍ସଟ। ଠିକ୍ ଅଛି। ଏଠି ଦ ଟେକ୍ସଟରେ କୁହାହେଇଛି, I continued in the unpretentious situation for nearly a year. I continues, unpretentious situation ମାନେ ହେଉଛି ମଡେଷ୍ଟ ସିଚୁଏସନ୍, ମାନେ ଜଞ୍ଜାଳମୟ ପରିସ୍ଥିତି। ଠିକ୍ ଅଛି। ତ I continued in this ମାନେ this unpretentious situation ମାନେ ସେଇ ଯେ ଏକ୍ଜାମିନେସନ୍ ସିଚୁଏସନ୍କୁ ଏଠି ଲେଖକ କହିଛନ୍ତି ଯେ ଅନପ୍ରିଟେଣ୍ଟିୟସ୍ ସିଚୁଏସନ୍। ତ I continued this unpretentious situation for nearly a year. ମୁଁ ଏଇ ଜଞ୍ଜାଳମୟ ପରିସ୍ଥିତିରେ ଗ୍ରସ୍ତ କନି ପାଖାପାଖି ନିୟରଲି ଏ ଇୟର୍, ଗୋଟେ ବର୍ଷ। However, by being so long in the lowest form, I gained an immense advantage. However, ଯାହା ହଉ, by being so long in the lowest form, ମାନେ ବହୁତ ତଳ ପରିସ୍ଥିତି, ବହୁତ ତଳେ ଲୋଏଷ୍ଟ ଫର୍ମରେ ରହିକି I gain an immense advantage. Immense advantage ମାନେ ଅତ୍ୟଧିକ, ବହୁତ ଆଡ଼ଭାଣ୍ଟେଜ୍ ମୁଁ ଗେନ୍ କନି, ଗେନ୍ ମାନେ ପାଇଲି, over the cleverer boys. କ୍ଲେଭରର ତଳେ ରହିକି, ଲୋଏଷ୍ଟ ଫର୍ମରେ ରହିକି ବି ମୁଁ ଚତୁର ପିଲାମାନଙ୍କ ଅପେକ୍ଷା ଅଧିକ ଆଡ଼ଭାଣ୍ଟେଜ୍ ପାଇଲି। They all went on to learn Latin and Greek and splendid things like that. They all went, ସେମାନେ ଗଲେ। କେଇଠି ଗଲେ? ସେମାନେ ମାନେ କିଏ? ସେମାନେ ମାନେ ହେଉଛନ୍ତି କ୍ଲେଭର ବଏଜ୍। ଠିକ୍ ଅଛି। ଯିଏମାନେ କ୍ଲେଭର ବଏଜ୍ ଅଛନ୍ତି, ଚତୁର ପିଲାମାନେ। ତ ଚତୁର ପିଲାମାନେ ଗଲେ କ'ଣ ପଢ଼ିବା ପାଇଁ? Latin and Greek and splendid things. Splendid things ମାନେ ହେଉଛି ବ୍ୟୁଟିଫୁଲ୍ ଥିଙ୍ଗ ଏବଂ ଅନ୍ୟ ସୁନ୍ଦର ଜିନିଷ ପଢ଼ିବାକୁ ଗଲେ। But I was taught English. କିନ୍ତୁ ମୁଁ ପଢ଼ିଲି ଇଂଲିଶ। ମୁଁ ମାନେ କିଏ? ମୁଁ ମାନେ ହେଉଛି ରାଇଟର। ତ ରାଇଟର ପଢ଼ିଲେ English. We were considered such dunces that we could learn only English. We were considered, ଆମକୁ ଗଣାଯାଉଥିଲା, ଆମକୁ କନସିଡର କରାଯାଉଥିଲା ସଚ୍ ଡନ୍ସ। ଡନ୍ସ ମାନେ କ'ଣ ହେଉଛି? ଡନ୍ସ ମାନେ ହେଉଛି ସ୍ଲୋ ଲର୍ଣ୍ଣର। ଠିକ୍ ଅଛି। ସ୍ଲୋ ଲର୍ଣ୍ଣର ଷ୍ଟୁଡେଣ୍ଟସ୍। ଠିକ୍ ଅଛି। ଯିଏ ପଢ଼ାଟାକୁ ବହୁତ ଡେରିରେ କ୍ୟାଚ୍ କରିଥାଏ ଆଉ ସେମାନଙ୍କୁ ଡନ୍ସ ଷ୍ଟୁଡେଣ୍ଟ କୁହାହେଉଛି। ତ we were considered such dunce that we could learn only English. ତ ଡନ୍ସ ଷ୍ଟୁଡେଣ୍ଟ ମାନେ ଥିଲେ, କେବଳ ସେମାନେ ଇଂରାଜୀ ହିଁ ପଢ଼ୁଥିଲେ, ପଢ଼ିପାରୁଥିଲେ। ଠିକ୍ ଅଛି। Mr. Somervell, a delightful man to whom my debt is great. Mr. Somervell ହେଉଛନ୍ତି ଇଂଲିଶ ଟିଚର, ଯିଏ ରାଇଟରକୁ ପଢ଼େଇଥିଲେ ଇଂଲିଶ। ଠିକ୍ ଅଛି। ତ Mr. Somervell, a most delightful man, ମାନେ ଡିଲାଇଟଫୁଲ୍ ମାନେ ହେଉଛି ଖୁସମିଜାଜ ଲୋକ। ଠିକ୍ ଅଛି। A delightful man to whom my debt is great, ଯାହାଙ୍କ ପ୍ରତି ମୋର କରଜ ବହୁତ ଅଛି। ଡେପ୍ଟ ମାନେ କରଜ। ଠିକ୍ ଅଛି। Debt is great, was charged with the duty of teaching stupidest boy the most disregarded thing. ତାଙ୍କୁ ଚାର୍ଜ କରାଦେଇଥିଲା, ମାନେ ତାଙ୍କୁ ଚାର୍ଜ ଦିଆଯାଇଥିଲା, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା କାହାକୁ ପଢ଼ିବା ପାଇଁ? ଷ୍ଟୁପିଡେଷ୍ଟ ଷ୍ଟୁଡେଣ୍ଟ, ଯିଏ ଷ୍ଟୁପିଡ୍ ଷ୍ଟୁଡେଣ୍ଟ ମାନେ ଡନ୍ସ ଷ୍ଟୁଡେଣ୍ଟ ଯିଏ ଅଛି, ସ୍ଲୋ ଲର୍ଣ୍ଣର ମାନଙ୍କୁ ପଢ଼ିବା ଦାୟିତ୍ୱ ଦିଆଯାଇଥିଲା। କାହାକୁ ନା ମିଷ୍ଟର ସୋମରୱେଲ୍କୁ ଦିଆଯାଇଥିଲା। Namely to write mere English, କେବଳ ମେୟର ଇଂଲିଶ। ମେୟର ଇଂଲିଶ ମାନେ କେବଳ ଇଂଲିଶ, ଠିକ୍ ଅଛି। ତ ମିଷ୍ଟର ସମରୱେଲ୍ ଯିଏ ଥିଲେ, ତାଙ୍କୁ କେବଳ ଇଂଲିଶ ପଢ଼ିବା ପାଇଁ ଦିଆଯାଇଥିଲା। କାହାକୁ ପଢ଼ିବା ପାଇଁ ଦିଆଯାଇଥିଲା ନା ଷ୍ଟୁପିଡ୍ ଷ୍ଟୁଡେଣ୍ଟମାନଙ୍କୁ, ଯିଏ ଷ୍ଟୁପିଡ୍ ଷ୍ଟୁଡେଣ୍ଟ ଥିଲେ, ସ୍ଲୋ ଲର୍ଣ୍ଣର ଥିଲେ, ଠିକ୍ ଅଛି। We knew how to do it. ଆମେ ଜାଣିଥିଲୁ କେମିତି ଏହା କରାହୁଏ, ଠିକ୍ ଅଛି, କେମିତି ଇଂରାଜୀ ପଢ଼ା ହୁଏ। He taught it as no one else has ever taught it. ସେ ଆମକୁ ଏମିତି ପଢ଼ାଉଥିଲେ, ସେମାନେ କିଏ ନା ମିଷ୍ଟର ସମରୱେଲ୍, ସେମାନଙ୍କୁ ଏମିତି ଇଂରାଜୀ ପଢ଼ାଉଥିଲେ ଯେ କେହି ଏପରି ଇଂରାଜୀ ପଢ଼େଇ ପାରିବ ନାହିଁ। Not only did we learn English parsing thoroughly, but we also practiced continuously English analysis. Not only we did learning English parsing, parsing ମାନେ ହେଉଛି ପାର୍ଟ ପାର୍ଟ କରିକି, ଠିକ୍ ଅଛି। ତ କେବଳ ଆମେ ଇଂଲିଶକୁ ପାର୍ଟ ପାର୍ଟ କରୁନଥିଲେ। Not only we did we learn English parsing thoroughly, କେବଳ ଆମେ ଇଂଲିଶକୁ ପାର୍ଟ ପାର୍ଟ କରୁନଥିଲେ, but we also practiced continuously English analysis, କିନ୍ତୁ ଆମେ ଇଂରାଜୀକୁ ବ୍ୟାଖ୍ୟା କରି ପଢ଼ୁଥିଲେ, ଠିକ୍ ଅଛି। ଆନାଲିସିସ୍, ବ୍ୟାଖ୍ୟାନ କରୁଥିଲେ ଆମେ ଇଂରାଜୀକୁ। କିଏ କହୁଛନ୍ତି ନା ରାଇଟର କହୁଛନ୍ତି। Mr. Somervell had a system of his own. Mister ସମରୱେଲଙ୍କ ନିଜସ୍ୱ ଗୋଟିଏ ସିଷ୍ଟମ୍ ଥିଲା, ଇଂରାଜୀ ପଢ଼େଇବାର ନିଜସ୍ୱ ସିଷ୍ଟମ୍ ଥିଲା। କ'ଣ system? He took a fairly long sentence and broke it up into its components by meaning of black, red, blue and green inks: subject, verb, object, relative clauses, conditional clauses, conjunctive and disjunctive clauses. ଠିକ୍ ଅଛି। ତ ସିଏ ଗୋଟିଏ ବଡ଼ ସେଣ୍ଟେନ୍ସ ନେଉଥିଲେ, ମିଷ୍ଟର ସମରୱେଲ୍ ଗୋଟିଏ ବଡ଼ ସେଣ୍ଟେନ୍ସ ନେଉଥିଲେ, ଠିକ୍ ଅଛି, ଏବଂ ତାକୁ ପାର୍ଟ ପାର୍ଟ କରିଦେଉଥିଲେ, କମ୍ପୋନେଣ୍ଟ, କମ୍ପୋନେଣ୍ଟ ମାନେ ଅଂଶ ଅଂଶ କରିଦେଉଥିଲେ, ଠିକ୍ ଅଛି। ବାଇ ମିନ୍ସ ଅଫ୍ ବ୍ଲାକ୍ କଲର୍ରେ, ବ୍ଲାକ୍ କଲର୍ କରିଦେଉଥିଲେ, ରେଡ଼୍ କଲର୍ କରିଦେଉଥିଲେ, ବ୍ଲୁ କଲର୍ କରିଦେଉଥିଲେ, ଗ୍ରୀନ୍ କଲର୍ କରିଦେଉଥିଲେ, ଠିକ୍ ଅଛି। ଏବଂ subject, verb, object, relative clause, conditional clause, conjunctive, disjunctive, ଏସବୁ ସବୁର ଅଲଗା ଅଲଗା କଲର୍ ସିଏ କରିଦେଉଥିଲେ, ଠିକ୍ ଅଛି। Each had its colour and its bracket. ସେ ସବୁର ଗୋଟିଏ ନିଜସ୍ୱ କଲର୍ ଥିଲା ଏବଂ ନିଜସ୍ୱ ବ୍ରାକେଟ୍ ଥିଲା। It was a kind of drill. Drill ମାନେ କ'ଣ? ଡ୍ରିଲ୍ ମାନେ ହେଉଛି ଏକ୍ସରସାଇଜ୍। ତ ଏହା ଗୋଟିଏ ବ୍ୟାୟାମ ଭଳି ଥିଲା, ଏହା ଗୋଟିଏ ଏକ୍ସରସାଇଜ୍ ଭଳି ଥିଲା। We did it almost daily. ଆମେ ଏହା ଡେଲି କରୁଥିଲୁ, ଠିକ୍ ଅଛି। As I remained in the third, fourth three times as long as anyone else, I had three times as much of it. ଯେହେତୁ ରାଇଟର ଯିଏ ଥିଲେ ସେ ଥର୍ଡ଼ ସେକ୍ସନର, ସରି, ଫୋର୍ଥ ସେକ୍ସନର, କ୍ଲାସ୍ ଫୋର୍ର ଥର୍ଡ଼ ସେକ୍ସନରେ ଥିଲେ, ସେଇଥିପାଇଁ ଅନ୍ୟ ଛୁଆମାନେ ଯେତେ ଥର ଏହି ବ୍ୟାୟାମଟା ମାନେ ଏଇ ଏକ୍ସରସାଇଜଟା କରୁଥିଲେ, ତାଠୁ ଇଏ ଥ୍ରୀ ଟାଇମ୍ ଏକ୍ସଟ୍ରା କରୁଥିଲେ। କିଏ ନା ରାଇଟର, ଠିକ୍ ଅଛି। I learned it thoroughly. ମୁଁ ଏହା ଭଲ ଭାବରେ ପଢ଼ିଲି। ଥରୋଲି ମାନେ ଭଲ ଭାବରେ ପଢ଼ିଲି, ଠିକ୍ ଅଛି। Thus I got into my bones the essential structures of the ordinary British sentence. ଠିକ୍ ଅଛି। Thus I got into my bones, I got into my bones ହେଉଛି ଯେ ଲର୍ନ କ୍ଲିୟରଲି, ଭଲ ଭାବରେ ପଢ଼ିଲି, ଠିକ୍ ଅଛି। ଦସ୍, ଏହିପରି, I got into my bones, ମୁଁ ଏହା ଭଲ ଭାବରେ ପଢ଼ିଲି, the essential structure of the ordinary British sentence. କ'ଣ ଭଲ ଭାବରେ ପଢ଼ିଲି ନା ଅର୍ଡ଼ିନାରୀ, ସାଧାରଣ ବ୍ରିଟିଶ ସେଣ୍ଟେନ୍ସ କିପରି ଗଠନ କରାହୁଏ, ମୁଁ ଏହା ଭଲ ଭାବରେ ପଢ଼ିଲି। Which is a noble thing, ଯାହା ହେଉଛି ମହତ୍ଵ ଜିନିଷ। And when in after years my school fellows who had won prizes and distinction for writing such beautiful Latin poetry and pretty Greek epigram had to come down again to common English. ଠିକ୍ ଅଛି। And when in after years, ଠିକ୍ ଅଛି, କିଛି ବର୍ଷ ପରେ, ମାଇ ସ୍କୁଲ ଫେଲୋସ୍, ମୋର ସ୍କୁଲ ସାଙ୍ଗମାନେ, ହୁ ହେଡ୍ ୱନ୍ ପ୍ରାଇଜେସ୍, ଯିଏମାନେ ପ୍ରାଇଜ୍ ଜିତିଥିଲେ, ଆଣ୍ଡ ଡିଷ୍ଟିଂସନ୍, ଡିଷ୍ଟିଂସନ୍ ପାଇଥିଲେ, for writing such beautiful Latin poetry to ସେ ଲେଖିକି, କ'ଣ ଲେଖିକି ନା ଲାଟିନ୍ ପୋଏଟ୍ରି ଲେଖିକି, ପିଟି ଗ୍ରୀକ୍, ପିଟି ମାନେ ହେଉଛି ବ୍ରିଫ୍, ଗ୍ରୀକ୍, ପିଟି ଗ୍ରୀକ୍, ଗ୍ରୀକ୍ର ଏପିଗ୍ରାମ, ଠିକ୍ ଅଛି। ତ ପିଟି ମାନେ ହେଉଛି ବ୍ରିଫ୍ ଆଉ ଏପିଗ୍ରାମ ମାନେ ହେଉଛି ସର୍ଟ ଆଣ୍ଡ ୱିଟି ଏକ୍ସପ୍ରେସନ୍, କ୍ଷୁଦ୍ର ଅଭିବ୍ୟକ୍ତି ଲେଖିକି। ତ କ୍ଷୁଦ୍ର ଛୋଟ ଛୋଟ ଯେ ଲେଖିକି, ଛୋଟ ଛୋଟ ରାଇଟିଂ ଲେଖିକି, ରାଇଟ୍ କରିକି, ଡିଜାଇନ୍ କରିକି ସେମାନେ ଯେ ପାଇଥିଲେ ପ୍ରାଇଜ୍, ପ୍ରାଇଜ୍ ପାଇକି had to come down again To common English. ସେମାନେ କଟି କଟି ଲେଖିକି, ଡିଜାଇନ୍ କରିକି, ପ୍ରାଇଜ୍ ପାଇକି ଆଉ ଥରେ ସେମାନଙ୍କୁ ଫେରିତେ ହେଲା। କେଉଁଠି ନା ଆଉ ଥରେ ସେଇ ଇଂରାଜୀକୁ ଫେରିତେ ହେଲା। କାହିଁକି? To earn their living or make their way. ଠିକ୍ ଅଛି। ଇଂରାଜୀ ନ ପଢ଼ିଲେ ସେମାନେ, ରାଇଟର କହୁଛନ୍ତି ଯେ ଇଂରାଜୀ ନ ପଢ଼ିଲେ ସେମାନେ ନିଜ ଜୀବିକା ନିର୍ବାହ କରିପାରିବେ ନାହିଁ। ତ ସେଇଥିପାଇଁ ଏଠି କହିଛନ୍ତି, ସେମାନେ ଯେ ଅଛନ୍ତି ଲାଟିନ୍ ପୋଏଟ୍ରି, ପିଟି ଗ୍ରୀକ୍ ଏପିଗ୍ରାମ ଲେଖିକି ଆଉ ଥରେ ସେମାନଙ୍କୁ ଇଂଲିଶ ପଢ଼ିବା ପାଇଁ ଫେରିତେ ହେଲା। କ'ଣ ପାଇଁ ନା to earn their living or make their way. ସେମାନଙ୍କ ରାସ୍ତା ତିଆରି କରିବା ପାଇଁ, ମାନେ ସେମାନଙ୍କ ଜୀବିକା ନିର୍ବାହ କରିବା ପାଇଁ ଇଂଲିଶ ହେଉଛି ଏକାନ୍ତ ଆବଶ୍ୟକ। I did not feel myself at any disadvantage. ମୁଁ ନିଜକୁ କୌଣସି ଡିସଆଡ଼ଭାଣ୍ଟେଜ୍ ପାଇଲି ନାହିଁ, ଡିସଆଡ଼ଭାଣ୍ଟେଜ୍ରେ ପାଇଲି ନାହିଁ। ଠିକ୍ ଅଛି। ତ naturally I am biased in favour of boys learning English. Naturally I am biased. Biased ମାନେ ଯୁକ୍ତି କରିବା। ମୁଁ ବଏଜ୍ମାନଙ୍କ ସାଙ୍ଗରେ ଯୁକ୍ତି କରୁଥିଲି। କିଏ ଯୁକ୍ତି କରୁଥିଲା ନା ରାଇଟର ଯୁକ୍ତି କରୁଥିଲେ। ଠିକ୍ ଅଛି। କ'ଣ ପାଇଁ ଯୁକ୍ତି କରୁଥିଲେ ନା ତମେ ଇଂଲିଶ ପଢ଼, ଇଂଲିଶ ନ ପଢ଼ିଲେ ତମେ ତ ନିଜର ଜୀବିକା ନିର୍ବାହ କରିପାରିବ ନାହିଁ, ଫ୍ୟୁଚର୍ ମେଡ୍ କରିପାରିବ ନାହିଁ। ଦେନ୍ ଏଠି କହୁଛନ୍ତି, I would make them all learn English and then I would let the cleverer ones learn Latin as an honors and Greek as a treat. ଏବଂ ମୁଁ ସେମାନଙ୍କୁ, I would make them all learn English, ଏବଂ ମୁଁ ସେମାନଙ୍କୁ ଇଂଲିଶ ପଢ଼େଇବି ଏବଂ ଯେ କ୍ଲେଭର, ଚତୁର ପିଲା ଅଛନ୍ତି, ସେମାନଙ୍କୁ ଲାଟିନ୍ ପଢ଼େଇବି ଏଜ୍ ଏ ଅନର୍, ସମ୍ମାନ ତ ସେମାନଙ୍କୁ ଲାଟିନ୍ ପଢ଼େଇବି, and Greek as a treat, Greek ପଢ଼େଇବି ଏଜ୍ ଏ ଟ୍ରିଟ୍। ଟ୍ରିଟ୍ ମାନେ ନିମନ୍ତ୍ରଣ, ଆମନ୍ତ୍ରଣ। ଟ୍ରିଟ୍ଟା କୁହନ୍ତି, ଆମନ୍ତ୍ରଣ କୁହନ୍ତି। ତ ଆମନ୍ତ୍ରଣ ରୂପେ ଗ୍ରୀକ୍ ପଢ଼େଇବି। ଠିକ୍ ଅଛି। ତ ରାଇଟର ଯିଏ ଥିଲେ, ସିଏ କ୍ଲେଭରର ବଏଜ୍ମାନଙ୍କ ଅପେକ୍ଷା ଆହୁରି ବେଶୀ ଆଡ଼ଭାଣ୍ଟେଜ୍ ପାଇଥିଲେ। ସେଇଥିପାଇଁ ଲୋକ ପଢ଼ାଏ କେମିତି? ଯେ ଭଲସେ ପଢ଼େ ସେ ପଢ଼ାଏ। ତ ଲାଟିନ୍, ଏଠି ଇଂଲିଶ ବି ଶିଖି ନେଇଛନ୍ତି, ଲାଟିନ୍ ବି ଶିଖି ନେଇଛନ୍ତି, ଗ୍ରୀକ୍ ବି ଶିଖି ନେଇଛନ୍ତି। ସେଇଥିପାଇଁ କହୁଛନ୍ତି ଯେ ମୁଁ ପଢ଼େଇବି। ଠିକ୍ ଅଛି। But the only thing I would whip them for would be not knowing English. For not knowing English. ଠିକ୍ ଅଛି। ବଟ୍ ଓନ୍ଲି ଥିଙ୍ଗ, କିନ୍ତୁ ଗୋଟିଏ ଜିନିଷ ଅଛି, I would whip them for would be for not knowing English. ଯେ ଗୋଟିଏ ଜିନିଷ ଅଛି ଯାହା ପାଇଁ ମୁଁ ସେମାନଙ୍କୁ ପିଟିବି। ୱିପ୍ ମାନେ ପିଟିବି। ଠିକ୍ ଅଛି। ସେଇଟା କ'ଣ ନା ଯେ ଇଂଲିଶ, ସେମାନେ ଇଂଲିଶ ଜାଣିନାହାନ୍ତି, ସେଇଥିପାଇଁ ମୁଁ ସେମାନଙ୍କୁ ପିଟିବି। I would whip them hard for that. ମୁଁ ସେମାନଙ୍କୁ ବହୁତ ପିଟିବି। କ'ଣ ପାଇଁ ନା ସେମାନେ ଇଂଲିଶ ଜାଣିନାହାନ୍ତି, ସେଇଥିପାଇଁ ମୁଁ ସେମାନଙ୍କୁ ବହୁତ ପିଟିବି। ଠିକ୍ ଅଛି। ତ ପିଲାମାନେ, ଏଇଟା ୟୁନିଟ୍ 2 ସରିଲା। ଯଦି ଆପଣମାନେ ୟୁନିଟ୍ 1 ଦେଖିନାହାନ୍ତି, ସେଇଟା ଭଲ ଭାବରେ ଦେଖନ୍ତୁ। ୟୁନିଟ୍ 1 ଦେଖିଲେ ହିଁ ଆପଣ ୟୁନିଟ୍ 2ଟା ଭଲ ଭାବରେ ବୁଝିପାରିବେ, କାରଣ ସବୁ ୟୁନିଟ୍ ନିଜ ସାଙ୍ଗରେ ଆଟ୍ରାକ୍ଟ ରୁହେ, ନିଜ ସାଙ୍ଗରେ ସାମଞ୍ଜସ୍ୟ କିଛି ରହିଥାଏ। ଠିକ୍ ଅଛି। ତ ୟୁନିଟ୍ 1ଟା ଆଗେ ଦେଖନ୍ତୁ, ତାର ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ରେ ଦେଇଦେବା। ଧନ୍ୟବାଦ।